ତୁମ ଭବିଷ୍ୟତକୁ ପରିବର୍ତ୍ତନ କରିପାରିବନି, କିନ୍ତୁ ତୁମେ ତୁମ ଅଭ୍ୟାସ ପରିବର୍ତ୍ତନ କରିପାରିବ। ଏହା ହିଁ ତୁମ ଭବିଷ୍ୟତକୁ ସଫଳତା ଦେବ। ଯଦି ଆପଣ ସଫଳତାର ଶିଖରରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ କରିବା ଛାଡ଼ନ୍ତୁନି। ଆପଣଙ୍କ ସ୍ୱପ୍ନ କେବେ ନା କେବେ ନିଶ୍ଚୟ ପୂରଣ ହେବ। ସ୍ୱପ୍ନ ସେୟା ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ତାକୁ କୁହାଯାଏ ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ଏକଥା ପୁଣି ଥରେ ସତ ହୋଇଛି। କଡ଼ା ପରିଶ୍ରମ ଓ ନିଜ ଦକ୍ଷତାରେ ଏମିତି କରିଛନ୍ତି ବିହାରର 24 ବର୍ଷର ଝିଅ ସମ୍ପ୍ରୀତି ଯାଦବ। ଦିନ ଥିଲା ଯେବେ ସମ୍ପ୍ରତି ଇଣ୍ଟରଭ୍ୟୁରେ ଫେଲ୍ ହୋଇଯାଉଥିଲେ, ତା ପୁଣି ଥରେ କି ଦୁଇଥର ନୁହଁ, ପୁରା 50 ଥର। ଆଉ ତାଙ୍କ ପାଖରେ କୌଣସି ଚାକିରି ବି ନଥିଲା। ଏମିତି ପରିସ୍ଥିତିରେ ପ୍ରାୟ ଅନେକ ଭାଙ୍ଗି ପଡ଼ନ୍ତି ଆଉ କିଛି କରିବାକୁ ମନ ବଳାଇବା କଷ୍ଟକର ହୋଇପଡ଼େ। କିନ୍ତୁ ଏତେ ପରେ ବି ହାର ମାନି ନଥିଲେ ସମ୍ପ୍ରତି। ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଜାରି ରଖିଥିଲେ ପରିଶ୍ରମ। ଆଉ ଆଜି ତାଙ୍କ ପାଖରେ ଚାରି ଚାରୋଟି କମ୍ପାନୀର ଅଫର। ଖାଲି ଏତିକି ନୁହେଁ, ତାଙ୍କୁ ଗୁଗଲ 1 କୋଟି ପ୍ୟାକେଜର ଅଫର ମିଳିଛି, ଯାହାକୁ ସମ୍ପ୍ରତି ଗ୍ରହଣ କରିଛନ୍ତି। ଏହି ସଫଳତା ଯୋଗୁଁ ସମ୍ପ୍ରୀତିଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ବନ୍ଧୁ ପରିଜନ ବି ତାଙ୍କୁ ନେଇ ଖୁବ୍ ଗର୍ବ କରୁଛନ୍ତି। ସମ୍ପ୍ରୀତି ଯାଦବ ଗୁଗଲରେ କାମ କରିବା ଆରମ୍ଭ କରିଛନ୍ତି। ସେ ଦିଲ୍ଲୀ ଟେକ୍ନୋଲୋଜିକାଲ ୟୁନିଭର୍ସିଟିରୁ କମ୍ପ୍ୟୁଟର ସାଇନ୍ସରେ ହାସଲ କରିଥିଲେ ବିଟେକ୍ର ଡିଗ୍ରୀ। ତେବେ ସମ୍ପ୍ରୀତିଙ୍କ ପାଇଁ ଗୁଗଲ ଚାକିରି ପାଇବା ବି ଏତେ ସହଜ ନଥିଲା। ଏଥିପାଇଁ ତାଙ୍କୁ 9 ରାଉଣ୍ଡର ପରୀକ୍ଷା ପାସ୍ କରିବାକୁ ପଡ଼ିଥିଲା। ଏହିସବୁ ରାଉଣ୍ଡରେ ସମ୍ପ୍ରୀତି କ୍ୱାଲିଫାଏ କରିଥିଲେ। ଆଉ ଗୁଗଲ ତରଫରୁ ସମ୍ପ୍ରୀତିଙ୍କୁ ଏତେ ବଡ଼ ପ୍ୟାକେଜର ଚାକିରି ଅଫର ମିଳିଥିଲା। ପରେ ସମ୍ପ୍ରୀତିଙ୍କୁ ମାଇକ୍ରୋସଫ୍ଟ କମ୍ପାନୀରୁ ବି ଚାକିରିର ଅଫର ଆସିଥିଲା। ସମ୍ପ୍ରୀତି କହିଛନ୍ତି କି ଗୁଗଲର ସାକ୍ଷାତକାର ପାଇଁ ସେ କଡ଼ା ପରିଶ୍ରମ କରିଥିଲେ। ପ୍ରତି ରାଉଣ୍ଡରେ ତାଙ୍କ ଜବାବରେ ଅଧିକାରୀ ଖୁବ୍ ସନ୍ତୁଷ୍ଟ ହୋଇଥିଲେ। ସମ୍ପ୍ରତି କୁହନ୍ତି, ଯଦି ବଡ଼ କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ନିଜ ଲକ୍ଷ୍ୟ ସ୍ଥିର କର। ଏହାପରେ ସେହି ଲକ୍ଷ୍ୟ ହିସାବରେ ନିଜର ପ୍ରସ୍ତୁତି କର। ଦର୍ଶକ ବନ୍ଧୁ, ମନରେ ଯଦି ଦୃଢ଼ ଇଚ୍ଛାଶକ୍ତି ଥାଏ, ତାହେଲେ ଅସମ୍ଭବ କାମ ବି ସମ୍ଭବ ହୋଇଯାଏ। ବିଫଳତା ହିଁ ସଫଳତାର ଚାବିକାଠି।